କେବେ ହେବ ଯୁଦ୍ଧ? କେବେ ଇରାନ ଉପରେ ମିଳିତ ଆକ୍ରମଣ କରିବେ ଆମେରିକା ଓ ଇସ୍ରାଏଲ? ଇରାନକୁ ନେଇ କିଛିଦିନ ହେବ ମଧ୍ୟପ୍ରାଚ୍ୟରେ ଲାଗି ରହିଛି ମୁହାଁମୁହିଁ ସ୍ଥିତି। ଇରାନ ଉପକୂଳକୁ ପେଣ୍ଟାଗନ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ପଠାଇ ଚାଲିଛି। 2 ସପ୍ତାହ ପୂର୍ବରୁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଯୁଦ୍ଧ ଜାହାଜ, ତିନିଟି ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଇରାନ ଉପକୂଳରେ ପହଞ୍ଚି ସାରିଛି। ଆଉ ଏବେ ଯାଉଛି ଅନ୍ୟତମ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଗେରାଲ୍ଡ ଆର୍ ଫୋର୍ଡ। ଗୋଟିଏ ପଟେ ଓମାନରେ କୂଟନୈତିକ ବୈଠକ ଚାଲିଥିବା ବେଳେ ଏପଟେ ପେଣ୍ଟାଗନ ଇରାନ ଉପକୂଳକୁ ପଠାଇ ଚାଲିଛି ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ। ଓମାନ ରାଜଧାନୀ ମସ୍କଟରେ ପ୍ରଥମ କୂଟନୈତିକ ବୈଠକ ଫେଲ୍ ହୋଇଛି। ତାରିଖ ସ୍ଥିର ହୋଇନଥିଲେ ବି ଖୁବ୍ ଶୀଘ୍ର ହେବାକୁ ଯାଉଛି ଦ୍ୱିତୀୟ କୂଟନୈତିକ ବୈଠକ। ଆଉ ତାପରେ ସ୍ପଷ୍ଟ ହେବ ଯୁଦ୍ଧ ହେବ ନା ହେବନି। ମସ୍କଟରେ ହୋଇଥିବା ପ୍ରଥମ କୂଟନୈତିକ ବୈଠକରେ ଆମେରିକା ଯେଉଁ ସର୍ତ୍ତ ରଖିଥିଲା, ତେହେରାନ ତାହା ଅଗ୍ରାହ୍ୟ କରିଦେଇଛି। ତେହେରାନର କହିବା କଥା, ଆମେରିକା ଯେଉଁ ସର୍ତ୍ତ ରଖିଛି କୌଣସି ଦେଶ ତାହାକୁ ଗ୍ରହଣ କରିବ ନାହିଁ। ଆମେରିକା ତା ସର୍ତ୍ତରୁ ଓହରୁ ନଥିବା ବେଳେ ଦ୍ୱିତୀୟ କୂଟନୈତିକ ବୈଠକ ବି ସଫଳ ହେଲା ଭଳି ଲାଗୁନି। ଆଉ ଯଦି ନହେଲା, ତେବେ ମଧ୍ୟପ୍ରାଚ୍ୟ ଜଳିବା ଏକ ପ୍ରକାର ଥୟ। ଇରାନକୁ ନେଇ ମାସେରୁ ଅଧିକ ସମୟ ହେବ ମଧ୍ୟପ୍ରାଚ୍ୟରେ ଛେକାଛେକି ସ୍ଥିତି। ଇରାନ ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମିନେଇଙ୍କୁ ଗୋଟିଏ ପରେ ଗୋଟିଏ ଧମକ ଦେଇ ଚାଲିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଆକ୍ରମଣ କରିବାକୁ ଜୁ ଜୁଟାଇ ପାରୁନାହାନ୍ତି। କାହିଁକି ଏମିତି ହଚପଚ ହେଉଛନ୍ତି ରାଷ୍ଟ୍ରପତି ଟ୍ରମ୍ପ? ଯୁଦ୍ଧକୁ ନେଇ ଇରାନର ନେଭର ବିଫୋର ମନ୍ତବ୍ୟକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି କି ଟ୍ରମ୍ପ? ଗତ 11 ତାରିଖ ବୁଧବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଉଭୟଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଛି। ଇରାନ ଉପରେ ତୁରନ୍ତ ଆକ୍ରମଣ କରିବାକୁ ଟ୍ରମ୍ପଙ୍କୁ ଅନୁରୋଧ କରି ଚାଲିଛନ୍ତି ନେତାନ୍ୟାହୁ। କିନ୍ତୁ କୂଟନୈତିକ ଆଲୋଚନା ନାଁରେ ଦିନ ଗଡ଼ାଇ ଚାଲିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଗାଜା ପୁନର୍ଗଠନ ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଏବଂ ବୋର୍ଡ ଅଫ୍ ପିସ୍ ଗଠନ କରିଛନ୍ତି, ଯାହାର ପ୍ରଥମ ବୈଠକ ଆସନ୍ତା 19 ତାରିଖରେ ୱାଶିଂଟନରେ ହେବାକୁ ଯାଉଛି। ଟ୍ରମ୍ପ ନିଜେ ବୈଠକରେ ଅଧ୍ୟକ୍ଷତା କରିବେ। ତେଣୁ ବୋର୍ଡ ଅଫ୍ ପିସ୍ର ପ୍ରଥମ ବୈଠକକୁ ନଜରରେ ରଖି ଇରାନ ଉପରେ ଆକ୍ରମଣକୁ ଗଡ଼ାଇ ଚାଲିଛି ଆମେରିକା। ଯଦି ଦ୍ୱିତୀୟ କୂଟନୈତିକ ବୈଠକ ବିଫଳ ହୁଏ, ତେବେ 19 ତାରିଖ ପରେ କିଛି ବୋଲ୍ଡ ନିଷ୍ପତ୍ତି ନେଇପାରନ୍ତି ରାଷ୍ଟ୍ରପତି ଟ୍ରମ୍ପ। ପୁଣି ଏବେ ସର୍ତ୍ତରେ ରାଜି ହେବାକୁ ଇରାନକୁ ଆଉ ମାସେ ସମୟ ଦେଲେଣି। ଅର୍ଥାତ୍ ମିଡ୍ ମାର୍ଚ୍ଚ ଯାଏ ଇରାନ ଉପରେ ହୋଇନପାରେ ଆକ୍ରମଣ। ମସ୍କଟରେ ହୋଇଥିବା ଆମେରିକା ଇରାନ ପ୍ରଥମ କୂଟନୈତିକ ବୈଠକରେ ଦୁଇ ଦେଶର ପ୍ରତିନିଧି ମୁହାଁମୁହିଁ ହୋଇନଥିଲେ। ବୈଠକ ଥିଲା ସମ୍ପୂର୍ଣ୍ଣ ଇନଡାଇରେକ୍ଟ। ଓମାନ ଏବଂ ୟୁଏଇ ଏଥିରେ ମଧ୍ୟସ୍ଥତା କରିଥିଲେ। ପ୍ରଥମ ବୈଠକରେ ତିନିଟି ସର୍ତ୍ତ ରଖିଥିଲା ଆମେରିକା। ପ୍ରଥମ ସର୍ତ୍ତ ହେଉଛି ଇରାନ ୟୁରାନିୟମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ କରିବ। ଦ୍ୱିତୀୟଟି ହେଉଛି ହମାସ, ହୁତି, ହିଜବୁଲ୍ଲା ଭଳି ପ୍ରକ୍ସି ସଂଗଠନ ସହ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିବ। ତୃତୀୟ ଦାବିଟି ଇସ୍ରାଏଲ ତରଫରୁ ରଖିଛି ଆମେରିକା। ତାହା ହେଉଛି ଇରାନ ଯେମିତି ବାଲିଷ୍ଟିକ୍ ମିସାଇଲ ଗଚ୍ଛିତ ରଖିଛି ତା ବାବଦରେ ସୂଚନା ଦେଉ, ସେ ସବୁକୁ ନଷ୍ଟ କରୁ ଏବଂ ଆଉ ଅଧିକ ପ୍ରସ୍ତୁତ ନ କରୁ। ଇରାନ କିନ୍ତୁ ଏସବୁ ସର୍ତ୍ତ ମାନିବାକୁ ନାରାଜ। ରାଷ୍ଟ୍ରପତି ଟ୍ରମ୍ପଙ୍କ କହିବା କଥା, ଇରାନ ସମସ୍ତ ସର୍ତ୍ତ ମାନିନେଉ, ନଚେତ ଏହା ଇରାନର ସବୁଠାରୁ ବଡ଼ ମୂର୍ଖାମି ହେବ। ଭେନେଜୁଏଲା ସହ ମଧ୍ୟ ଇରାନକୁ ସେ ତୁଳନା କରିଛନ୍ତି। ଆମେରିକା ସେନା ଯେମିତି ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ଆଣିଲା, ଦରକାର ପଡ଼ିଲେ ଖାମିନେଇଙ୍କୁ ସେମିତି ଉଠାଇ ନେବାକୁ ଅଧିକ ସମୟ ଲାଗିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ତାର ଆଣବିକ କାର୍ଯ୍ୟକଳାପ ବନ୍ଦ ରଖିବାକୁ 2015ରେ ଚୁକ୍ତି କରିଥିଲା। କିନ୍ତୁ 2016ରେ ଟ୍ରମ୍ପ ପ୍ରଥମ ଥର ରାଷ୍ଟ୍ରପତି ହେବା ପରେ ଏହି ଚୁକ୍ତିନାମାରୁ ଆମେରିକାକୁ ଓହରାଇ ନେଇଛନ୍ତି। ସେତେବେଳେ ଇରାନ ଉପରେ କିଛି କଟକଣା କୋହଳ କରିଦେଇ ନିଜ ଦେଶକୁ ଚୁକ୍ତିନାମାରୁ ଓହରାଇ ନେଇଥିଲେ ଟ୍ରମ୍ପ। କିନ୍ତୁ ଏବେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଇରାନ ଆଣବିକ କାର୍ଯ୍ୟକଳାପ ବନ୍ଦ କରିବାକୁ ଧମକ ଦେଇ ଚାଲିଛନ୍ତି, କଟକଣା ପରେ କଟକଣା ଲଗାଇ ଚାଲିଛନ୍ତି। କିନ୍ତୁ ଇରାନର ଗୋଟେ କଥା, ୟୁରାନିୟମ ଆକ୍ଟିଭିଟି କେବଳ ସିଭିଲ ପର୍ପଜରେ କରାଯାଉଛି। ଆମେରିକା ଚାହୁଁଛି ଇରାନ ବିରୋଧରେ ଯୁଦ୍ଧ ବିଳମ୍ବ ହେଉ, କାରଣ ଇରାକ ଏବଂ ଆଫଗାନିସ୍ତାନରେ ଆମେରିକା ଯେଉଁ ଖର୍ଚ୍ଚ କରିଛି ସେଥିପାଇଁ ଏବେ ବି ଦେଶର ଅର୍ଥନୀତି ପ୍ରଭାବିତ ହେଉଛି। ଖାସ୍ ଏଇଥିପାଇଁ ବୋଧେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଟ୍ରମ୍ପ କହିଥିଲେ, "America should avoid overseas military strikes." କିନ୍ତୁ ନେତାନ୍ୟାହୁ ତାଙ୍କୁ ରଖେଇ ବସେଇ ଦେଉନାହାନ୍ତି। କାହିଁକି ଇରାନ ଉପରେ ଆମେରିକା ପକ୍ଷରୁ ତୁରନ୍ତ ଆକ୍ରମଣ ଚାହୁଁଛନ୍ତି ନେତାନ୍ୟାହୁ? ଯଦି ଇରାନ ଉପରେ ତାଙ୍କର ଏତେ ରାଗ ଅଛି, ତେବେ ସେ ନିଜେ ଷ୍ଟ୍ରାଇକ୍ କରୁନାହାନ୍ତି କାହିଁକି? ଗାଜା ଉପରେ ଯେମିତି କଲେ, ଇରାନ ଉପରେ ବି ସେମିତି ଆକ୍ରମଣ କରିବାରେ ନେତାନ୍ୟାହୁଙ୍କର ତ ଅସୁବିଧା କିଛି ରହିବା କଥା ନୁହେଁ। ସତ କହିବାକୁ ଗଲେ ଇରାନକୁ ଇସ୍ରାଏଲର ପ୍ରବଳ ଭୟ। ଖାମିନେଇ ସ୍ପଷ୍ଟ କରିଦେଇଛନ୍ତି, ଯଦି ଏଥର ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ତେହେରାନର ପ୍ରଥମ ଟାର୍ଗେଟ ହେବ ଇସ୍ରାଏଲ। ଇସ୍ରାଏଲକୁ ବିଶ୍ୱ ମାନଚିତ୍ରରୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେବାକୁ କହିଛନ୍ତି ଖାମିନେଇ। ଖାଲି କହିନାହାନ୍ତି, ସୁପରସୋନିକ୍ ହାଇପର ମିସାଇଲ ଖୁରମ ଇସ୍ରାଏଲ ଆଡ଼କୁ ମୁହଁ କରି ପ୍ରସ୍ତୁତ ଅଛି। କମାଣ୍ଡ ପାଇବା ମାତ୍ରେ 12 ମିନିଟ୍ରେ ଇସ୍ରାଏଲକୁ ଧ୍ୱଂସ କରିଦେବାକୁ ପ୍ରସ୍ତୁତ ହୋଇ ରହିଛି ଇରାନ ସେନା।
ଗୋଟିଏ ଥରରେ 20,000 ମିସାଇଲ ଛାଡ଼ିପାରିବ ବୋଲି ଇରାନ କହୁଛି। ସେପଟେ ଇସ୍ରାଏଲର ଆଭ୍ୟନ୍ତରୀଣ ରାଜନୈତିକ ପରିସ୍ଥିତି ବି ନେତାନ୍ୟାହୁଙ୍କ ସପକ୍ଷରେ ନାହିଁ, ଯେଉଁଥିପାଇଁ ଇରାନ ଉପରେ ତୁରନ୍ତ ଆକ୍ରମଣ ସେ ଚାହୁଁଛନ୍ତି। ସେପଟେ ଇସ୍ରାଏଲ ଚାହୁଁନି ଇରାନ ସହ କୌଣସି ପ୍ରକାର କୂଟନୈତିକ ଆଲୋଚନାରେ ଏନଗେଜ୍ ହେଉ। ଇରାନ ସହ ଆଲୋଚନା ବୃଥା, ତାକୁ କେବଳ ଇମିଡିଏଟ୍ ଆଟାକ୍ ଦରକାର ବୋଲି ଆମେରିକାକୁ ଉସ୍କାଇ ଚାଲିଛନ୍ତି ନେତାନ୍ୟାହୁ। ତେବେ କାହିଁକି ନେତାନ୍ୟାହୁ ଏକଥା ଚାହୁଁଛନ୍ତି? ଇରାନ ବିରୋଧରେ ଏକା ଲଢ଼ିବାକୁ ସେ ସାହସ କରିପାରୁନାହାନ୍ତି କି? କାରଣ ନେତାନ୍ୟାହୁ ପରା ଅଙ୍ଗେ ନିଭାଇଛନ୍ତି। 2023 ଅକ୍ଟୋବର 7ରେ ପାଲେଷ୍ଟାଇନ ଇସ୍ରାଏଲ ଉପରେ ହମାସ ଏକାଥରକରେ 5000ରୁ ଅଧିକ ମିସାଇଲ ଆଟାକ୍ କରିଥିଲା। ହମାସର ଏହି ମିସାଇଲ ମାଡ଼ ପଛରେ ଥିଲା ଇରାନର ପ୍ରଚ୍ଛନ୍ନ ହାତ। କହିବାକୁ ଗଲେ ଇରାନ ଏବେ ଏକାଥରକେ ଯେଉଁ 20,000ରୁ ଅଧିକ ମିସାଇଲ ଛାଡ଼ିବା କଥା କହୁଛି, ତାର ସଫଳ ପରୀକ୍ଷଣ 2023 ଅକ୍ଟୋବର 7ରେ କରିସାରିଛି, ତା ପୁଣି ଇସ୍ରାଏଲରେ। ପୁଣି କୂଟନୈତିକ ଆଲୋଚନାର ଦ୍ୱାହି ଦେଇ ଟ୍ରମ୍ପ ପ୍ରଶାସନ ଇରାନ ଉପକୂଳକୁ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ପଠାଇ ଚାଲିଥିବା ବେଳେ ତେହେରାନ ଜାରି କରିଛି ହିଟ୍ ଲିଷ୍ଟ, ଯେଉଁଥିରେ ସବା ଉପରେ ରହିଛି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନାଁ। ମଧ୍ୟପ୍ରାଚ୍ୟରେ ଯେତେ ମୁସଲିମ ଦେଶ ଅଛି, ସେ ସବୁ ମଧ୍ୟରେ ଇରାନ ହେଉଛି ସବୁଠାରୁ ଖତରନାକ। କେବଳ ଖତରନାକ ନୁହେଁ, ଏହାର ସାମରିକ ସାମର୍ଥ୍ୟ ବୈଷୟିକ ଦୃଷ୍ଟିକୋଣରୁ ବେଶ୍ ସୁଦୃଢ଼ ମଧ୍ୟ। ସେପଟେ ଗାଜା ଷ୍ଟ୍ରିପ୍ ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଯେଉଁ ବୋର୍ଡ ଅଫ୍ ପିସ୍ ଗଠନ କରିଛନ୍ତି, ସେଥିରେ ବର୍ତ୍ତମାନ ସୁଦ୍ଧା 2 ଡଜନରୁ ଅଧିକ ରାଷ୍ଟ୍ର ସାମିଲ ହୋଇସାରିଲେଣି। ମଧ୍ୟପ୍ରାଚ୍ୟର ଅଧିକାଂଶ ମୁସଲିମ ଦେଶ, ପୁଣି ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଇରାନ ସହ ଭଲ ଟର୍ମରେ ଥିବାବେଳେ ଟ୍ରମ୍ପଙ୍କ ବୋର୍ଡ ଅଫ୍ ପିସ୍ରେ ବି ସାମିଲ ହୋଇଛନ୍ତି। ବୋର୍ଡ ଅଫ୍ ପିସ୍ ପାଇଁ ସଦସ୍ୟ ରାଷ୍ଟ୍ରଗୁଡ଼ିକ ପଇସା ପ୍ୟାରା ଟ୍ରମ୍ପଙ୍କୁ $1 ବିଲିୟନ ଲେଖାଏଁ ଦେବେ। ତେଣୁ ଏପରି ସ୍ଥିତିରେ 19 ତାରିଖରେ ହେବାକୁ ଥିବା ପ୍ରଥମ ବୋର୍ଡ ଅଫ୍ ପିସ୍ ବୈଠକ ଯଦି ସଫଳ ହେଲା, ତେବେ ହୁଏତ ଯୁଦ୍ଧ ସମ୍ପୂର୍ଣ୍ଣ ଟଳିଯାଇପାରେ। କାରଣ ବୈଠକରେ ମୁସଲିମ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଯଦି ଇରାନ ସମର୍ଥନରେ ବାହାରି ଟ୍ରମ୍ପଙ୍କୁ ଯୁଦ୍ଧ ନ କରିବାକୁ ବୁଝାଇବାରେ ସଫଳ ହୋଇଯାଆନ୍ତି, ତେବେ ନେତାନ୍ୟାହୁଙ୍କର ଅବସ୍ଥା କ'ଣ ହେବ? ବୋଧହୁଏ ଏପରି ସ୍ଥିତିରେ ନେତାନ୍ୟାହୁଙ୍କ ଇଣ୍ଟରନ୍ୟାସନାଲ ଡ୍ୟାମେଜ୍ ଠାରୁ ବଳିଯିବ ଡୋମେଷ୍ଟିକ୍ ଡ୍ୟାମେଜ୍।